ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ବର୍ତ୍ତମାନର କିଛି ଖବର ଉପରେ। ମହାନଦୀ ଏକ ପ୍ରସଙ୍ଗ ନୁହେଁ, ଏହାକୁ ପ୍ରସଙ୍ଗ କରାଯାଇଛି, ଏଭଳି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଏହାସହ ସେ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ ଏହି ପ୍ରସଙ୍ଗର ତୁରନ୍ତ ସମାଧାନ ହୋଇପାରିବ। ଏବେ ମୁଁ ଏହି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ରମଣ ସିଂ। ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ ଆସି ସେ ଏହା କହିଛନ୍ତି। ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମହାନଦୀ ଏକ ପ୍ରସଙ୍ଗ ନୁହେଁ ବୋଲି କହିଛନ୍ତି। ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମହାନଦୀ ଏକ ପ୍ରସଙ୍ଗ ନୁହେଁ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ଏକ ପ୍ରସଙ୍ଗ ନୁହେଁ, ଏହାକୁ ପ୍ରସଙ୍ଗ କରାଯାଇଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରାଯାଇଥିଲା, ମାତ୍ର ଲୋକ ଗ୍ରହଣ କଲେ ନାହିଁ। ଆଜି ମଧ୍ୟ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ ଏହି ପ୍ରସଙ୍ଗ ତୁରନ୍ତ ସମାଧାନ ହୋଇଯିବ। ଏବେ ବି ମୁଁ ଏହି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି। Bureau report, metro TV. Odisha ଆସିଥିବା କେନ୍ଦ୍ର ରାଜ୍ୟ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ଆଦିବାସୀ ପରିବାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ନାଲକୋର ସିଏମଡି ତପନ ଚାନ୍ଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ପ୍ରଗତି ଉପରେ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଶାରେ 150 ମେଗାୱାଟ ପବନ ଚାଳିତ ବିଦ୍ୟୁତ କାରଖାନା ପ୍ରତିଷ୍ଠା କରିବା ସହ ପ୍ରଗତି ପାଇଁ ବିଭିନ୍ନ ଲକ୍ଷ୍ୟ ରଖାଯାଇଥିବା ସେମାନେ କହିଛନ୍ତି।
ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ର ରାଜ୍ୟ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ଆଦିବାସୀ ପରିବାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଓ ନାଲକୋର ସିଏମ୍ଡି ତପନ ଚାନ୍ଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇଥିବା ବେଳେ ଏହି ସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁପସ୍ଥିତ ଥିଲେ। ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଜୁଏଲ ଓରାମ ଓ ପୀୟୁଷ ଗୋଏଲ ଭାରତ ଓ ଓଡ଼ିଶାର ପ୍ରଗତି ଉପରେ ଗୁରୁତ୍ୱାରୋପ କରିଥିଲେ। ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱାବଲମ୍ବୀ କରିବା ଓ ପୂର୍ବ ଓଡ଼ିଶାର ପ୍ରଗତିର ଲକ୍ଷ୍ୟ ରଖିଛନ୍ତି। ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଭାରତକୁ ସ୍ୱାବଲମ୍ବୀ କରିବା ସହ ପୂର୍ବ ଓଡ଼ିଶାର ପ୍ରଗତିର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ 150 ମେଗାୱାଟ ପବନ ଚାଳିତ ବିଦ୍ୟୁତ କାରଖାନା ପ୍ରତିଷ୍ଠା କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଏହାସହ ଚମ୍ପାରଣ ସତ୍ୟାଗ୍ରହକୁ 100 ବର୍ଷ ପୂର୍ତ୍ତି ଅବସରରେ 198 ମେଗାୱାଟ ପବନ ଚାଳିତ ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ କରିଥିଲେ। ଚମ୍ପାରଣ ସତ୍ୟାଗ୍ରହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସଭାରେ ପୁରସ୍କୃତ କରାଯାଇଥିଲା।
ୱିଣ୍ଡ ପାୱାର ପ୍ଲାଣ୍ଟ ନେସନକୁ ଡେଡିକେଟ୍ କରାଯାଇଛି ଆଜି। ଆଉ 120 ମେଗାୱାଟ୍ ବି ପାଇପ୍ ଲାଇନ୍ରେ ଅଛି। So total 318 megawatt green energy ହେବ। ଆଉ ଆଜି ତ ଆପଣମାନେ ଶୁଣିଲେ ଯେ ଅନରେବଲ୍ ମିନିଷ୍ଟର ମଧ୍ୟ ଘୋଷଣା କଲେ ଯେ ନାଲକୋକୁ 1 million ton aluminium production capacity କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଠି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ତା ପାଇଁ ଯେଉଁ ଦରକାର ହେବ, ଯେଉଁ ପାୱାର ଯେଉଁ ଦରକାର ହେବ, ସେଥିପାଇଁ NTPC ସହିତ ଆମର ଗୋଟେ ଜଏଣ୍ଟ ଭେଞ୍ଚର କରାହେଇଛି, ଯେଉଁଥିରେ କି 2400 ମେଗାୱାଟ୍ର super critical thermal power plant ଲଗାଯିବ। ପ୍ରଥମ ଷ୍ଟେଜ୍ରେ 1400 ମେଗାୱାଟ୍ ହେବ, ତାପରେ ଆଉ 1000 ମେଗାୱାଟ୍ କରାଯିବ। ଆଉ ଏଇ ଜଏଣ୍ଟ ଭେଞ୍ଚର ପାୱାର ପ୍ଲାଣ୍ଟରୁ ଯେଉଁ ପାୱାର ଆସିବ, ସେଇଟା ନାଲକୋର ବ୍ରାଉନ୍ ଫିଲ୍ଡ ଏକ୍ସପାନ୍ସନ୍ ଆଉ ଗ୍ରୀନ୍ ଫିଲ୍ଡ ଏକ୍ସପାନ୍ସନ୍ ଦୁଇଟା ଆଗକୁ ପାୱାର ସପ୍ଲାଏ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଯଦି ଯେକୌଣସି ୟୁଜର ଭୀମ୍ ଆପ୍ର ଡାଉନଲୋଡ୍ କରିବାକୁ ରେଫର କରୁଛନ୍ତି, ତେବେ ତାଙ୍କୁ 10 ଟଙ୍କାର ପୁରସ୍କାର ମିଳିବ। ଭୀମ୍ ଆପ୍ରେ ଆଧାର ସେବାକୁ ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରି ଏହା କହିଛନ୍ତି। ଆପଣ ଭୀମ୍ ଆପ୍ରେ ଜଣକୁ ଯୋଡ଼ିବା ପରେ ସେ ଅନ୍ୟ ତିନି ଜଣଙ୍କୁ ଯୋଡ଼ିଲେ, ତେବେ ଆପଣଙ୍କ ଖାତାକୁ 10 ଟଙ୍କା ଯିବ ବୋଲି କହିଛନ୍ତି ମୋଦି। ଏହି ସ୍କିମ୍ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭୀମ୍ ଆପ୍ରେ ଆଧାର ସେବାକୁ ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ, ଦିନ ଥିଲା ଟିପକୁ ଲୋକେ ଅଶିକ୍ଷାର ଚିହ୍ନ ଭାବେ ମାନୁଥିଲେ। ହେଲେ ଆଜି ଟେକ୍ନିକ୍ ଏହାକୁ ଶକ୍ତିର ପ୍ରତୀକ ବନାଇ ଦେଇଛି। ଲୋକେ ମୋବାଇଲ ଆଙ୍ଗୁଠିକୁ ବ୍ୟବହାର କରୁଛନ୍ତି, ଯାହା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ବଡ଼ କଥା। କୌଣସି ୟୁଜର ଅନ୍ୟକୁ ଭୀମ୍ ଆପ୍ ଡାଉନଲୋଡ୍ କରିବାକୁ ରେଫର କଲେ ତାଙ୍କୁ 10 ଟଙ୍କାର ପୁରସ୍କାର ମିଳିବ ବୋଲି ମୋଦି ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଆପଣ ଭୀମ୍ ଆପ୍ରେ ଜଣକୁ ଯୋଡ଼ିବା ପରେ ସେ ଅନ୍ୟ ତିନି ଜଣଙ୍କୁ ଯୋଡ଼ିଲେ ଆପଣଙ୍କ ଖାତାକୁ 10 ଟଙ୍କା ଯିବ। ଏହିପରି ଦିନରେ ଯଦି 20 ଲୋକଙ୍କୁ ଯୋଡ଼ିବେ, ତେବେ ଆପଣଙ୍କ ଆକାଉଣ୍ଟରେ ସନ୍ଧ୍ୟା ସୁଦ୍ଧା 200 ଟଙ୍କା ଜମା ହେବ ବୋଲି ମୋଦି କହିଛନ୍ତି। ଏହା ସହ ଭୀମ୍ ଆପ୍ ଲାଗୁ କଲେ ଦୋକାନୀକୁ 25 ଟଙ୍କା ମିଳିବ। ଏହି ଯୋଜନା ଅକ୍ଟୋବର 14 ପର୍ଯ୍ୟନ୍ତ ଚାଲିବ। ମୋଦି କହିଛନ୍ତି, 2022ରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ। 2022 ମଧ୍ୟରେ ଦେଶର ସମସ୍ତ ଗରିବଙ୍କ ପାଖରେ କେମିତି ଘର ଉପଲବ୍ଧ ହେବ ଏବଂ ପ୍ରତ୍ୟେକ ନାଗରିକଙ୍କ ଘରେ କେମିତି ବିଜୁଳି, ପାଣି, ଗ୍ୟାସ୍, ଚୁଲି ସମେତ ସ୍କୁଲ ଓ ହସ୍ପିଟାଲ ଉପଲବ୍ଧ ହେବ, ତାକୁ ନେଇ ସରକାର କାର୍ଯ୍ୟ ଜାରି ରଖିଥିବା କହିଛନ୍ତି। Bureau report, metro TV. ଏଣିକି ଭଡ଼ାରେ ମିଳିବ ସାଇକେଲ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ପୁଣି ସାଇକେଲ ଫେରିବ ଟ୍ରାକକୁ। ଏଥିପାଇଁ ଭିତ୍ତିଭୂମି ଯୋଗାଇ ଦେବାର ପ୍ରୟାସ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏଥିରେ 1200 ସାଇକେଲ ସ୍ଥାନ ପାଇବ। ସାଇକେଲ ସେୟାରିଂକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହାରକାରୀଙ୍କୁ ପ୍ରଥମ 30 ମିନିଟ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ବିଏମ୍ସି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ପବ୍ଲିକ ବାଇସାଇକେଲ ସେୟାରିଂ ନାମରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା।
ରାଜଧାନୀରେ ପୁଣି ସାଇକେଲ ଫେରିବ ଟ୍ରାକକୁ। ଲୋକଙ୍କୁ ସାଇକେଲ ବ୍ୟବହାର କରିବା ନେଇ ଅଭ୍ୟସ୍ତ କରାଯିବ। ଏଥିପାଇଁ ଭିତ୍ତିଭୂମି ଯୋଗାଇ ଦେବାର ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କାର୍ଯ୍ୟାଳୟରେ ପବ୍ଲିକ ବାଇସାଇକେଲ ସେୟାରିଂ ନାମରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ୱାଲ୍ସ ରିସର୍ଚ୍ଚ ସେଣ୍ଟର ସହାୟତାରେ BMC, BDA smart city limited ଏବଂ ବିୟୁକେସି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ପ୍ୟାରିସ୍, ଆମଷ୍ଟରଡାମ, ଲଣ୍ଡନ ଓ ଭାଙ୍କୋଭର ଭଳି ସହରରେ ଚାଲିଥିବା ସାଇକେଲ ସେୟାରିଂ ମଡେଲ ସଂକ୍ରାନ୍ତରେ ଏଥିରେ ଆଲୋଚନା ହୋଇଥିଲା। ସହରରେ ବିଭିନ୍ନ ଅଞ୍ଚଳକୁ ନେଇ 120ଟି ସାଇକେଲ ଷ୍ଟେସନ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରେ 1200 ସାଇକେଲ ସ୍ଥାନ ପାଇବ। ସାଇକେଲ ସେୟାରିଂକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବହାରୀଙ୍କୁ ପ୍ରଥମ 30 ମିନିଟ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହାପରେ ସ୍ୱଳ୍ପ ମୂଲ୍ୟରେ ଦେୟ ଦେଇ ସାଇକେଲ ବ୍ୟବହାର କରିବାର ସୁଯୋଗ ମିଳିବ। ତେବେ ଯୋଗାଇ ଦିଆଯାଉଥିବା ସାଇକେଲରେ ରହିବ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା। Bureau report, metro TV.
Afternoon ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।